ଆଜି ପୁରା ରବିବାରଟାରେ ବିକା ଟାଇମ୍ରେ ପୁରା ପାଖାପାଖି ଟାଇମ୍ ହେଇଗଲାଣି 3:18, ପୁରା ରାଇଟ୍ ଟାଇମ୍ଟା କହୁଛି। ତ ଏଇ ଟାଇମ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ବିଜୁକୁ ବର୍ତ୍ତମାନ ଦେଖିପାରୁଛ, କବାଟ ଫବାଟ ଲକ୍ କରୁଛି। ଏଇଠି ଦେଖିପାରୁଛ, ସେ ମାନେ ତାଲା ପକାଉଛି, ହେଲା କି?
有人，
ଆପଣମାନେ ତ ମନେ ମନେ ଭାବୁଥିବେ ଯେ ମାନେ ଆଜି ତାଲା କ'ଣ ପାଇଁ ପକାଉଛି। ଆକ୍ଚୁଆଲି ଆଜି ତ ମୁଁ ଯିମି, ମାନେ ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ଜାଣି ନେଇଯିବେ ନିହାତି ଭାବରେ। ତ ବିଜୁ ଯିବ ଆଉ ମୋ ଦିଦି ବି ଯିବ, ଆଜି ସମସ୍ତେ ଯିବା, ସେଇଥିପାଇଁ ତାଲା ପକେଇ ଦେଉଛି, ହେଲା କି? ଏମିତି ଭାବୁଛନ୍ତି କି? ନାଇଁ, ଏମିତି ନୁହେଁ, ହେଲା କି? ମାନେ ଆକ୍ଚୁଆଲି ସକାଳ ପୂର୍ବରୁ ଆମେ ଯାଇଥିଲେ ମାନେ ବିହନ ମାରିବା ପାଇଁ, ମାନେ ଯୋଉ ଫାଷ୍ଟ ମାନେ ଧାନକୁ ମାନେ ଗଜା କରିକି ପକା ହୁଏ ବିଲରେ, ତାପରେ ସେଟା ନେଇକି ପୁଣି ରୁଆ ହୁଏ, ମାନେ କିଛି ଛାଡ଼ କରିକି, ହେଲା କି? ତ ସେଇଠିକୁ ଆମେ ସକାଳ ଭୋରୁ ଯାଇଥିଲେ ବିହନ ମାରିବା ପାଇଁ। ତ ଖରାବେଳେ ଆସିକି ଟିକେ ଲେଟ୍ ହେଇଗଲା ଖାଇବା ପାଇଁ। ଆଉ ତିନି ଜଣ ସବସ୍କ୍ରାଇବର ଭାଇ ବି ଆମର ଆସିଥିଲେ ଛଚିନାରୁ, ତ ସେମାନେ ବି ଆସିଥିଲେ, ତାଙ୍କୁ ବି ଟିକେ ମାନେ ଟାଇମ୍ ଦେଲେ। ତ ବର୍ତ୍ତମାନ ତ ବହୁତ ସମୟ ହେଇଗଲାଣି। ସକାଳ ଯେଉଁ ବିହନ ଗୁଡ଼ା ମାରିକି ଆଣା ହେଇଥିଲା, ସେଗୁଡ଼ା ଏବେ ଆମ ଫ୍ରଣ୍ଟ ବିଲରେ, ମାନେ ଯେଉଁ ବିଲରେ ସେଦିନ ହଳ ହେଇଥିଲା, ସେଇ ବିଲରେ ରୁଆ ହବ। ଆପଣମାନେ ତ କାଲିକା ଭିଡ଼ିଓ ମାନେ ଦେଖି ସାରିଥିବେ କେମିତି କ'ଣ ଭିତା କାଟିଥିଲେ ହେଇଥିଲା। ପୁଣି କାଲି ରାତିରେ ଆଉଥରେ ଲଙ୍ଗଳ ହେଇଛି, ତାପରେ ଆଜି ପୁଣି ରୁଆ ହେଉଛି। ତ ବିଜୁ ବର୍ତ୍ତମାନ ଯିଏ ରୁଇବା ପାଇଁ, ମୋ ଦିଦି ବର୍ତ୍ତମାନ ପଳେଇଛି। ସେ କହିଲେ ତୁ ଯିବୁ, ମାନେ ଘର ଲକ୍ ଫକ୍ କରିକି ଯିବୁ। ସେଥିପାଇଁ ବିଜୁ ତାର ମାନେ ଲକ୍ ଫକ୍ କରିଦେଇ ରେଡ଼ି। ତ ବର୍ତ୍ତମାନ ଯେହେତୁ ଟାଇମ୍ ଏତେ ହେଇଗଲାଣି, ବିଜୁ ବି ଆଜି ଟିକେ ଗୀତ ଗାଇ ପାରିବନି, ସେ ବିଜୁ ରୁହିବା ପାଇଁ, ମାନେ ସେଇ ବିହନ ପୋତିବା ପାଇଁ। ତେଣୁ ମୋର ବି ଟାଇମ୍ ହେଇଗଲାଣି, ମୁଁ ବି ଯିବି। ସେଥିପାଇଁ ଦେଖନ୍ତୁ, ମୁଁ ସୁଟ୍ ପିନ୍ଧିନି, ଓନ୍ଲି ପ୍ୟାଣ୍ଟ ପିନ୍ଧିକି ପଳେଇଛି, କାରଣ ଆଜି ମାନେ ଶ୍ୱଶୁର ଗାଁକୁ ଯିବାର ନାହିଁ। ସିଏ ଆଜି ଆସିବ ଟିକେ ବାହାରିକି, ଆଉ ଆମେ ଟିକେ ସେଠି ଫାଙ୍କା ରାସ୍ତାରେ ଟିକେ ମାନେ ବୁଲାବୁଲି କରିବା, ବୁଲାବୁଲି କରି ତାପରେ ପଳେଇବା, ଠିକ୍ ଅଛି? ତ ବର୍ତ୍ତମାନ ଯିବା ପାଇଁ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଆମ ଖାନଦାନୀ ସାଇକେଲ। ତ ବର୍ତ୍ତମାନ ଖାନଦାନୀ ସାଇକେଲକୁ ଆଣିବା, ତାପରେ ବାହାରିକି ଯିବା। କେ ଏଇଠି ଆମର ଅଛି ଖାନଦାନୀ ସାଇକେଲ, ଆଉ ଖାନଦାନୀ ସାଇକେଲ ଉପରେ ଅଛି ଆମର ମସଲା ଡବା, ହେଲା କି? ମାନେ ଯୋଉ ତରକାରୀ ମସଲା, ତ ସେଠି ରଖିଦେବା। ତାପରେ ସାଇକେଲଟାକୁ କାଢ଼ିବା। ବାସ୍, ଏବେ ସାଇକେଲଟା ବାହାରି ପଡ଼ିଲା। ଆକ୍ଚୁଆଲି ଏ ସାଇକେଲଟା ମାନେ ଯେଉଁ ପ୍ୟାଣ୍ଡେଲ ନାହିଁ, ସେଇଥିପାଇଁ ଏଠାରେ ମାଡ଼ିବା ପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ଏଟାର ଯେହେତୁ ଗୋଟେ ପ୍ୟାଣ୍ଡେଲ ଅଛି ଆଉ ଗୋଟେ ନାହିଁ, ତେଣୁ ଗୋଟେରେ ଆମେ ଚଳେଇ ନେଇକି ପଳେଇଯାଉ, ହେଲା କି? ଆମେ ତ ଚଳେଇବା ପାର୍ଟି, ହେଲା କି? ଯାହା ହଉ ଆମେ ଚଳେଇ ନେବା, ଠିକ୍ ଅଛି। ମୁଁ ଯାଉଛି ମୋ ଜିଏଫ୍ ଘରକୁ ନା କ'ଣ? ହଁ, ଯାଉଛି, ହେଲା, ବାଇ।
有人，
ମୁଁ ଯାଉଛି, ହେଲା।
ଯାଅ ଯାଅ।
ଆକ୍ଚୁଆଲି ଲାଲୁକୁ ମୁଁ ବାଇ କହିଦେଇଛି, ସିଏ କହିଲା ତୁ ଯାଆନି ଆଜି। ମୁଁ କହିଲି ନା, ମୁଁ ଘୁରିକି ଆସେ। ଆଉ କାଳୁ କୋଉଠି ଶୋଇଛି ମୁଁ ଜାଣିନି, ତେଣୁ ତାକୁ ଏବେ କିଛି ମାନେ କହିବାନି, ଲୁଚିକି ପଳେଇଯିବା, ହେଲା କି? ଚାଲ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ତ ସୁଟ୍ ନାହିଁ, ଓନ୍ଲି ପ୍ୟାଣ୍ଟ ପିନ୍ଧିକି ଯାଉଛି। ଆକ୍ଚୁଆଲି ସୁଟ୍ ଏବେ ବର୍ଷା ପାଗରେ କାଚା କାଚି ହେଇନି ନା, ସେଥିପାଇଁ ଆଜି ବି ପିନ୍ଧିକି ଯାଉନି। ଆଉ ଜଷ୍ଟ ମୁଁ ତାଙ୍କ ଗାଁକୁ ବି ଯିବିନି, ଖାଲି ଜଷ୍ଟ ବୁଲିବା ପାଇଁ ଯାଉଛି, ହେଲା କି? ବିଜୁ ଆଗରେ ଆଗରେ ମୋର ଚାଲିଛି। ଏବେ ଗେଟ୍ଟା ଖୋଲିଦେବେ ଯେ। ବାସ୍, ବର୍ତ୍ତମାନ ଘରୁ ବାହାରି ପଡ଼ିଲେ। ବର୍ତ୍ତମାନ ଚାଲନ୍ତୁ, ଓକେ। ଏଇ ଦେଖନ୍ତୁ ଆମର ଖାନଦାନୀ ରାସ୍ତା, ହେଲା କି? ବାବାରେ ବାବାରେ, ଥରେଇ ଦେଉଛି ହାତ ପୁରା। ହେ କୁକୁର, ଏଇଠୁ ସକାଳୁ ମାନେ ଆମ ବିହାନ ଉପରେ ନିଆ ହେଇଛି, ଏବେ ମାନେ ରୁଆ ହେବା ପାଇଁ। ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିତେ ଯାଉଛି, ହେଲା କି? ମୁଁ ମୋ ଗାର୍ଲଫ୍ରେଣ୍ଡ ଦେଖା କରିତେ ଯାଉଛି, ହେଲା କି? ବର୍ତ୍ତମାନ ମୋତେ ଦେଖିପାରୁଥିବେ, ମୁଁ ପୁରା ଏବେ ଲଙ୍ଗଳସରୁ ଭଁସରକୁ ଯାଉଛି। ଆଉ ସିଏ ବି ଏବେ କଲ୍ କରିଥିଲା, ସିଏ ବି ଜଷ୍ଟ ମାନେ ବାହାରି ମାନେ ପଡ଼ିଲାନି ତାଙ୍କ ଘରୁ। ତ ଜଷ୍ଟ ମଝାମଝି ଦେଖା ହେଇଯିବ, ତାପରେ ତାକୁ ନେଇକି ଟିକେ ଆସିବା, ଏବେ ଟିକେ ବୁଲାବୁଲି କରି ପଳେଇବା, କାହିଁକିନା ବହୁତ ଦିନ ହେଲା ମାନେ ବୁଲାବୁଲି କରୁନେ, ମାନେ ଯୋଉ ଦିନରୁ ସିଏ ବି କଲେଜ ଯାଉଛି ଆଉ ଠିକ୍ ସେ ମାନେ ଦେଖା ବି ହେଉନି, ହେଲା କି? ତ ବର୍ତ୍ତମାନ ଯିବା, ଖାଲି ଟିକେ ବସ୍ ଜଷ୍ଟ ବୁଲାବୁଲି କରି ପଳେଇବା। ଆଉ ଇଆଡ଼ିକା ବିଲକା ଦେଖିପାରୁଥିବେ, ପୁରା ଚାଷ ନାହିଁ ହେଇଗଲାଣି ସବୁ। ଆମର ସିଆଡ଼େ ବି ଜଷ୍ଟ ହେଇ ଆସିଲାଣି, କାରଣ ହଳ ଫଳ ହେଇଯାଇଛି, ଆମର ବି ଏଥର ଚାଷ ହେଇଯିବ। ତ ଆଉ ଚାଷ ପାଇଁ ସେମିତି ମାନେ ଟେନସନ୍ ନାହିଁ। ଆଜି କାଲି ଭିତରେ ଆମର ମାନେ ବିଲ କାମ ସରିଯିବ। ଆଉ କାଲିକା ଭିତରେ ଆପଣମାନେ ବି ଦେଖିପାରିବେ କେମିତି କ'ଣ ରୁଆ ହେଉଛି, କେମିତି କାମ ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ବେଶୀ ବକର ବକର ନ କରି ସ୍ପିଡ଼ ସ୍ପିଡ଼ ପଳେଇବା ଆଉ ତାକୁ ନେଇକି ଆସିବା, କେ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆସିଛି। ବର୍ତ୍ତମାନ ମୁଁ ଭରସର ପାଖାପାଖି ଯାଇଥିଲି, ସେଇଠି ପୁଲ ସେପଟରେ ଦେଖାଇଗଲା। ତାପରେ ଆମର ଆସିକି ଯାଉଛେ ବର୍ତ୍ତମାନ ଇଏ ଆଡ଼କୁ, ମାନେ ଲଙ୍ଗଳେଶ୍ୱର ଆଡ଼କୁ। ଆକ୍ଚୁଆଲି ଇଏ ମାନେ ବହୁତ ଦିନ ଲୋକ କହୁଥିଲା ଯେ ଦିନେ ବୁଲିବା ପାଇଁ ଯିବା। ମୁଁ କହିଲି ହଉ, ଆଉ ମୁଁ ବି ତ ସେଇଠିକୁ ଯାଉଛି, ଜଷ୍ଟ ମାନେ ଦେଖା କରି ପଳେଇ ଆସୁଛି। ତ ଆଜି ବର୍ତ୍ତମାନ ଆମେ ଯାଉଛେ ବୁଲିବା ପାଇଁ, ଆଉ ବୁଲିବା ପାଇଁ ମାନେ ଜଷ୍ଟ ଲଙ୍ଗଳେଶ୍ୱର ମାର୍କେଟକୁ ଯିବା, ଆଉ ମାନେ ଜଷ୍ଟ ବୁଲାବୁଲି କରି ପଳେଇବା, ହେଲା କି? ତ ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ପଛରେ ଆମର ମାନେ ଚାଷ ସବୁ ଅଛି, ସବୁ ଏନ୍ଜୟ କରିକି ବର୍ତ୍ତମାନ ଯାଉଛେ। ଆଉ ଏଠୁ ବର୍ତ୍ତମାନ ଅଳ୍ପ ବାଟ ଜଷ୍ଟ ମାନେ ଫାଙ୍କା ରାସ୍ତା ଅଛି, ତାପରେ କିଛି ବାଟ ମାନେ ତାପରେ ଗଲା ପରେ ମାର୍କେଟ ପଡ଼ିବ। ତାପରେ ମାର୍କେଟରେ କିଛି ଏନ୍ଜୟ କରିକି ଆଉ ଇଏ ଦୁଇଟା କିଛି ଗିଳିଦେବ, ଆଉ ଗିଳି ଦେଇ ପଳେଇବା।
ଖାଇବି ନାହିଁ।
ଆଉ ଖାଇବ ନା, ଆଉ ତମେ ତ ଖାଇବା ପାଟି।
ଆଉ
ଆଉ ୟାଙ୍କର ଜୀବନଟା ମାନେ କିଛି ତ ଦରକାର ନାହିଁ, ବାସ୍ ଖାଲି ଦୁଇଟା କିଛି ଖାଇବାକୁ ଦେଇଦେବୁ, ବାସ୍ ତାଙ୍କର ଓକେ। ଓହୋ, ଆମ ପଛ ପ୍ଲେସ୍ଟା ମାନେ ଦେଖିପାରୁଥିବେ, ହେଲା, କେତେ ସୁନ୍ଦର ଧାନ ଚାଷ ହେଇଛି। ଏପଟେ ବି ଧାନ ଚାଷ ହେଇଛି, ହେଲା କି?
有人，
ଆମର ବି ବିହନ ମାରା ହେଇଥିଲା, ହେଲା, ରୁଆ ହଉଥିଲା। ମୁଁ ପଳେଇ ଆସିଛି, ଜେଜେମା କେ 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 କେ। ଓ ମା। ତ ବର୍ତ୍ତମାନ ତ ମାଡ଼ି ମାଡ଼ି ଚାଲୁଛୁ ଲଙ୍ଗସର ଆଡ଼କୁ। ତମେ ଘରକୁ ମାନେ ମୁଁ କଲ୍ କଲା ମାତ୍ର ବାହାରି ପଳେଇ ଆସିବ।
ହଁ, ତା 5-10 ମିନିଟ୍ ପରେ ବାହାରିକି ଆସିବି ପରା।
ଓହୋ, ଦେଇ ଖରାବେଳେ ଖାଇଛ କିସ?
ଖରାବେଳେ ଭୁଲି ଯାଇଛି।
ଭୁଲି ଯାଇଛ ଭାଇ? ଦେଖ, ଖରା ବେଳେ କ'ଣ ଖାଇଛି, ଏତେବେଳେ ଭୁଲି ଯାଇଛି ହେଲା କି। ମଜା ଆସୁଛି ଶୁଣିକି ଗୋଟେ ହେଲା, ମୁଣ୍ଡ ଖରାପ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପୁରା ମାନେ ଆମ ଭାଇଙ୍କ ଦୋକାନରେ ପହଞ୍ଚିଯାଇଛେ। ତ ଆପଣମାନେ ତ ନିହାତି ଜାଣିଥିବେ ଆକୁ ନା। ତ ଭାଇ ଏବେ ବର୍ତ୍ତମାନ ଆମ ପାଇଁ ଚିକେନ୍ ଚାଉମିନ ମାନେ ମିକ୍ସ ଚାଉମିନ ଯେଉଁଟାକୁ ସେଇଟା ମାନେ ପ୍ରସ୍ତୁତ କରୁଛନ୍ତି। ଆଉ ସିଏ ଆସି ତାର ମାନେ ଭିଆଇପି ରୁମ୍ରେ ବସିକି ତାର ମୋବାଇଲରେ ରିଲ୍ସ ଦେଖୁଛି ହେଲା କି। ରିଲ୍ସ ଦେଖୁଛ ନା କିସ ହେଲା?
有人，
ଭାଇ, ତମେ ଅଣ୍ଡା ଖାଅ ତ? ଆଉ ମିକ୍ସିଂ ମାନେ ମିକ୍ସିଂ ଚାଉମିନ କରୁଛ ହେଲା। ବର୍ତ୍ତମାନ ଭାଇଙ୍କର ଆଜି ଦୋକାନ, ଭାଇଙ୍କର ଆଜି ଗୋଟେ ମାନେ ଭାଗ୍ୟ ଖରାପ, ତାଙ୍କ ବାପା ଆଜି ଆସିନାହାନ୍ତି, ତ କାମ ଚାଲିଛି। ସେଥିପାଇଁ ଭାଇ ବି ସିଚୁଏସନ୍ଟା ପଡ଼ିକି ଆଜି ଦୋକାନରେ ଅଛନ୍ତି। ଆଉ
ଆଉ କିଛି ନାହିଁ, ତମମାନଙ୍କ ପାଇଁ ବହୁତ କିଛି ହେଇପାରିବ। ଆମେ ବି ଗୋଟେ ଭଲ କୁକର, ଆଉ ସବୁବେଳେ ମାମାଜି ରାନ୍ଧିବ ନା, ଆମେ ବି ରାନ୍ଧା ଶିଖିଛୁ ନା ଆଉ।
ହଁ, ମାନେ ଭାଇଙ୍କ ଦୋକାନଟା ଏଠି ମାନେ ପେଟ୍ରୋଲ ପମ୍ପ ପାଖରେ ଅଛି, ଆଉ ଏଠି ଆମ 99 ଷ୍ଟୋର ତାଙ୍କ ଫ୍ରଣ୍ଟ ପଟକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଚାଉମିନ ଆମର ରେଡ଼ି ହେଇଗଲାଣି ଏଠି।
ଆପଣମାନେ ନିହାତି ଭାବୁଥିବେ ମୁଁ କ'ଣ ଏମିତି ଏମିତି କରୁଛି। ଏମିତି ପ୍ରକୃତରେ ଚାଉମିନ ଏମିତି ରନ୍ଧାଯାଏନି। ପ୍ରକୃତରେ ଚାଉମିନ ମୁଁ ଛାଟିକି ଦେଖେଇ ଦଉଛି, ଖରାପ ଭାବେନି ଯଦି ଚିକେନ ଗୋଟେ ପିସ୍ ପଳେଇଛି।
ଉଡ଼ି ପଳେଇବ ରେ।
ଏମିତି ପ୍ରକୃତରେ ଏମିତି ଛଟା ହୁଏ।
ଲୋକାଲରେ ମାନେ ଯଦି କିଏ ଅଛନ୍ତି, ଏଠିକୁ ନିହାତି ଆସିବେ। ଏଠି ବାହାରେ ମାନେ ବର୍ଡ଼ର ମାରା ହେଉଛି, ମାନେ କେବଳ ଲଭର ସ୍ପେଶାଲ ପଏଣ୍ଟ ହେଲା କି। ତ ଯେଉଁମାନେ ମାନେ ଲଭ୍ କରିଛନ୍ତି ପ୍ରାୟ ସେମାନଙ୍କ ପାଇଁ ଏଠି ମାନେ ସ୍ପେଶାଲି ମାନେ ବସିବା ପାଇଁ ସିଷ୍ଟମ୍ ଅଛି।
ନିହାତି ଲୋକେସନଟା ଆଉ ଥରେ କହିଦଉଛି, ଆମର ମାତ୍ର ଜଷ୍ଟ ଲଙ୍ଗଳେଶ୍ୱରରୁ ପଳେଇ ଆସିବେ, 99 ସପ୍ ଆଗରେ।
ଏଠିକୁ ପଳେଇ ଆସିବେ, ଆରାମସେ ବସିବେ। ଭାଇ ଏଠି ଅଛନ୍ତି, ଭାଇ ଖାଲି କହିବେ ଯେ ଆମେ ଲଭର୍ସ, ଆଉ ମାନେ ଦେଖିଲେ ତ ଜଣା ପଡ଼ିଯିବ ଲଭର୍ସ।
ଲଭର୍ସ ମାନଙ୍କ ପାଇଁ ସ୍ପେଶାଲ ଗୋଟେ ରୁମ୍ କରାଯାଇଛି ଯାଇକି ଭିତରେ, ଆଉ ଭିତରେ ଟେନସନ୍ ନେବେନି, ଏଠି ଆସିକି ପ୍ୟାରେଣ୍ଟସ୍ କିଛି ପ୍ରୋବ୍ଲେମ୍ କରିବେନି।
ହଁ। ବାସ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ଚାଉମିନ ଆସିକି ପୁରା ରେଡ଼ି। ଆଉ ମାନେ ଯେହେତୁ ଭାଇ ଆମର ମାନେ ବନେଇଛନ୍ତି, ପୁରା ଆମ ପାଇଁ ପୁରା ସ୍ପେଶାଲ କରି ବନେଇଛନ୍ତି ହେଲା। ତ ପ୍ରଥମେ ଖାଇ ନେବା, ଟିକେ ଟେଷ୍ଟ କରିନେବା। ଜବରଦସ୍ତ ଲାଗିଲା। ମାନେ ସତରେ ଏଇଟା ମାନେ ଲଭର୍ସ ମାନଙ୍କ ପାଇଁ ପୁରା ବେଷ୍ଟ ଜାଗା ହେଲା। ମାନେ ଦେଖିପାରୁଥିବେ ପୁରା ଆମେ ଭିତରେ, ଏଠି କେହି ନାହିଁ, ଯିଏ ଅଲଗା ଲୋକ ଆସିବ ସେମାନଙ୍କ ପାଇଁ ବାହାର, ଆଉ କପୁଲ ମାନଙ୍କ ପାଇଁ ଓନ୍ଲି ରୁମ୍ ହେଲା କି। ଆଉ ବାହାରେ ଦେଖିପାରୁଥିବେ ତା ଲୋକମାନେ ଯାଉଛି ଆସୁଛି, ସେମାନଙ୍କୁ ମାନେ ମୁହଁ ଦେଖିବାର ନାହିଁ ଯଦି ଆପଣ ସେ କଣରେ ବସିବେ ହେଲା କି। ଆମର ତ ସେମିତି ସିକ୍ରେଟ୍ ନାହିଁ, ତେଣୁ ଆମେ ବର୍ତ୍ତମାନ ସେଇଠି ମାନେ ଲୋକମାନଙ୍କୁ ଦାନ୍ତ ଦେଖେଇ ଦେଇ ଖାଉଛୁ ଏମିତି। ଚିକେନ୍ ପିସ୍ ଗଳିପଡ଼ିଲା ମୋର, ଚିକେନ୍ ପିସ୍ ଗଳି ପଡ଼ିଲା। ହେଇ ଦେଖିପାରୁଥିବେ ଚିକେନ୍ ପିସ୍।
有人，
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ନା, ଖରାପ ହେଇଛି।
ଜବରଦସ୍ତ। ମୋ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଅ, ନହେଲେ ରାତି ହେଇଯିବ ଘରକୁ ଯିବା ପାଇଁ ହେଲା।
ହଉ।
ମୁଁ ଚାମଚରେ ଉଠୁନି ହେଲା। ଯଦି ଏମିତି ନିୟମ ତାହେଲେ ହାତରେ ଖାଇଥାନ୍ତି, ପୁରା ହାତରେ ଏମିତି ଏମିତି ଆଙ୍ଗୁଠି ଦେଇଥାନ୍ତି ହେଲା।
ଭଲ ହେଇଯାଇଛି।
ମାନେ ଯେହେତୁ ବାହାରେ ଲୋକ ଅଛି, ମୁଁ ଯଦି ହାତରେ ଖାଇମି ସେମାନେ ଖରାପ ଭାବିବ ନା, ସେଇଥିପାଇଁ ମୁଁ ଚାମଚରେ ଖାଉଛି, ନହେଲେ ମୁଁ ହାତରେ ଦାବଡ଼ି ଦେଇଥାନ୍ତି। ଭଲ ଲାଗୁଛି ନା?
ଦାନ୍ତ ଦେଖ।
ସତରେ ମାନେ ଟେଷ୍ଟି ହେଇଛି ହେଲା। ତ ବର୍ତ୍ତମାନ ଆମ ଖିଆ ପିଆ ପୁରା ସରିଯାଇଛି, ଏଠି ବସିଯାଇଛି। ଆସ ଆସ, ଯିବା ଆସ।
ରାତି ହେଲାଣି ବସିକି। ଆଉ ମାନେ ଝିଆରୀ ପାଇଁ କ'ଣ ବଳା ଫଳା ନେବେ, ତ ସେସବୁ ନେଇକି ନା ଚୁଡ଼ି ନା ମାନେ ତାଙ୍କ ଝିଆରୀ, ହଁ, ମାନେ ପୁଅ ପିଲାର ବଳା ଆଉ ଝିଅ ପିଲାର ଚୁଡ଼ି ହେଲା କି। ତ ଚୁଡ଼ି ଫୁଡ଼ି ନେଇକି ତାପରେ ଯାଇ ମାନେ ଘରକୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ତ ବର୍ତ୍ତମାନ ଆମେ ମାନେ ଖାଇ ପିଇ ସାରିକି ପୁରା ପେଟ ଫେଟ ଟଙ୍ଗ ଟାଙ୍ଗ କରିଦେଇକି ବର୍ତ୍ତମାନ ବାହାରି ଯାଉଛେ। ଆଉ ଖାଲି ଯାହା ଲଙ୍ଗଳେଶ୍ୱର ମାର୍କେଟରେ ଟିକେ କାମ ଅଛି, ମାନେ ଚୁଡ଼ି କିଣିବ, ତାପରେ ଆଉ କିଛି କାମ ନାହିଁ, ଜଷ୍ଟ ମାନେ ପଳେଇବା ସାଙ୍ଗେ ସାଙ୍ଗେ କରିକି ଆଉ। ଓକେ, ଲେଟ୍ ବି ବହୁତ ହେଇଗଲା। ରାତି ହେବା ଆଗରୁ ଏକୁଟାକୁ ମାନେ ଘରେ ଛାଡ଼ିବା କଥା, କାରଣ ଯେହେତୁ ଏବେ ମାନେ 10th class ସରିକି କଲେଜ ଝିଅ ମାନେ ଏବେ ମାନେ ବଡ଼ ଝିଅ ହେଇଛି ନା, ତେଣୁ ବେଶୀ ରାତି ଯାକ ମାନେ ବାହାର ବୁଲିବାଟା ଭଲ ନୁହେଁ। ତ ଏଇ ଫାଙ୍କା ଥିବା ଅବସ୍ଥା ତାଙ୍କ ଘରେ ଛାଡ଼ିଦେଇ ପଳେଇ ଆସିବା ଲାଗି। ବର୍ତ୍ତମାନ ଆସିଗଲେ ଆମ ଚୁଡ଼ି ନେବା ପାଇଁ ହେଲା କି, ଚୁଡ଼ି ନେବା ପାଇଁ।
ଏଇଟା କହିନା
କିସଟା ହେଡ଼ଫୋନ୍ ତ?
ହେଡଫୋନ, ହେଡ କ୍ଲିପ୍ ସେଇଟା ବି ଦେବ।
ହଁ, ହେଡ଼୍ କ୍ଲିପ୍।
ହଁ, ସେଟା ହଉ।
ଆମକୁ ଭାଇ କିସ ଜଣା କୋଉଟା ହେଡ଼୍ କ୍ଲିପ୍, କୋଉଟା ହେଡ଼ଫୋନ୍ ନା ସାର୍?
କିଛି କାର।
ବ୍ଲାକ୍ କଲର
ଓହୋ, ଆଉ ନାଇଁ।
ସେଟା ଲାଷ୍ଟିଂ ହେଇଗଲା ସେଇଟା।
ଆଉ ପଇସା ଏନେ କେବେ ଆଇବ?
ଦେଖ ଦେଖ, ଚୁଡ଼ି ଦେଖ।
ମୁଁ ନେଇଯାଇଥିଲି।
ମାନେ ପଇସା ଏନେ କେବେ ଆଇବ ଖାତାକୁ?
ଏଇଗୁଡ଼ା ହେଇଯିବ ଏଗୁଡ଼ା।
ଆମ ଦୁଇଟା ଆଙ୍ଗୁଳି ମାପର।
ଖାତାକୁ ପଇସା ପୁଣି କେବେ ଆଇବ ଏଇନା?
ବର୍ତ୍ତମାନ ଆମର କିଣାକିଣି ସବୁ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଚଲ, ବର୍ତ୍ତମାନ ଚାଲନ୍ତୁ ଯିବା। ୟା ସାଇକେଲଟା ଏଠି ଅଛି, ମୋ ସାଇକେଲ ଏପଟେ ଅଛି। ବର୍ତ୍ତମାନ ବାହାରେ ଯିବା। ତ ବର୍ତ୍ତମାନ ଆମେ ଜିନିଷପତ୍ର କିଣି ନେଇକି ମାନେ ସାଇକେଲଟା ମାଡ଼ି ମାଡ଼ି ଚାଲିଛେ।
ଜିନିଷ ପତ୍ର
ମାନେ ଆକ୍ଚୁଆଲି କଥା କ'ଣ କି, ଆମର ଛିଡ଼ା ହେବା ପାଇଁ ମାନେ ବର୍ତ୍ତମାନ ମାନେ ଟାଇମ୍ ନାହିଁ, ସେଥିପାଇଁ ଆମେ ଖାଲି ସାଇକେଲ ମାରିଲା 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 ବେଳେ ବକ ବକ କରିକି ପଳେଇ ଯାଉ। ଆଉ ମାନେ ଛିଡ଼ା ହେବ କି ମାନେ ଦୁଇ ପଦ କଥା କହିବା ସେମିତି ଭାଗ୍ୟ ନାହିଁ ହେଲା କି। କାରଣ ଦେଖନ୍ତୁ ମାନେ କେତେ ସନ୍ଧ୍ୟା ହେଇ ଆସିଲାଣି ହେଲା କି। ତ ସନ୍ଧ୍ୟା ଯାକ ରଖି ହେବନି, କାରଣ ସମସ୍ତେ ଖରାପ ଭାବିବେ। ଆମର ଜଷ୍ଟ ଏମିତି ଆସିଲେ, ହସା ମଜା କଲେ, ବାସ୍ ପଡ଼ିଗଲେ ହେଲା କି। ଆମେ ଜୀବନଟା ଏତେବେଳେ ଏନ୍ଜୟ କରିବନି ତ କେତେବେଳେ ଏନ୍ଜୟ କରିବ କୁହନ୍ତୁ? ଯେଉଁଥିରେ ଆମ ମନ ବି ଖୁସି ଲାଗିବ, ଆସିବା ଟିକେ ବୁଲିବା, ଟିକେ କଥା ହେବା। ତ ସେଥିପାଇଁ ଆମର ବୁଲାବୁଲି ହେଉଛି। ଆଉ ୟା ତ ସବୁ ଜିନିଷପତ୍ର ଯାହା ସବୁ କାମ ଥିଲା କାମ ଫାମ ସାରିଦେଇ ପଳେଇଲେ। ଆଗରେ ଟିକେ ଲୋକ ଅଛି ବର୍ତ୍ତମାନ, ସେଟା ପାହାଡ଼ ତାପରେ ଦେଖାଉଛି, ଅଛି। ତ ବର୍ତ୍ତମାନ ଆମେ ମାଡ଼ି ମାଡ଼ି ପଳେଇ ଆଇଲେ। ତ ସେଠି କିଛି ଲୋକ ଥିଲା, ଯେ ପାହାଡ଼େ ଆସିଲା, କାରଣ ମାନେ ବହୁତ ଜଣ ଥିଲା ଲାଗି। ତ ଜଣା ବି ଅଧେ ଥିଲା, ସେ ମ୍ୟାନେଜ୍ କରିନେବା ଲାଗି।
ଲାଜ ଲାଗେ ମତେ ବି।
ଓ, ତମକୁ ଲାଜ ଲାଗେନି ଆଉ?
ନା, ମତେ ଲାଜ ଲାଗିବ ଏମିତି।
ଓହୋ, ଖାଲି ମତେ ଲାଗିବ ତ।
ବ୍ଲଗଟା କରୁଛନ୍ତି, ମୁଁ କରୁଛି କି?
ହଉ ହଉ, ଠିକ୍ ଅଛି। ତ ସନ୍ଧ୍ୟା ହେଇ ଆସିଲାନି, ଆଉ ବି ବେଶୀ ବକ ବକ ଯିବାକୁ ଚାହୁଁନି। ଆଉ ଇଏ ବି ତ ଘରକୁ ଯିବ। ମୁଁ ବର୍ତ୍ତମାନ ତାକୁ ଆଗରେ ଟିକେ ମାନେ ବାକେଇ ଦେଇକି ମୁଁ ପଳେଇମି। ତ ଆଜି ଫାର୍ଷ୍ଟ ଟାଇମ୍ ଇଏ ଆପଣମାନଙ୍କୁ ବାଇ କହିବ, ଠିକ୍ ଅଛି? ଠିକ୍ କହିଦେ ବାଇ।
ବାଏ।
ହଉ, ଓକେ, ଶୁଣିଲା ଏବେ ମନ ଖୁସି। ଏବେ ଖୁସି ଖୁସିରେ ଟିକେ ଉଠିକି ଯାଇକି କାମ କରନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ ହେଲା କି। ସେମିତି ଶୋଇକି ରୁହନ୍ତୁନି। ଯାଉ, ବାଇ।